ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ମୁଁ ଆସିଥିଲି ଆଜି ଏଇ ବିଲ ଆଡ଼େ, ଆଉ ଆମର ଧାନ କେମିତି କ'ଣ ହେଇଛି ବୋଲି। ସମସ୍ତଙ୍କର ତ ପୋକ ଫୋକ ଲାଗିଛି କହୁଛନ୍ତି, ଆଉ ମୁଁ ବି ଆସିଥିଲି ବିଲ ଆଡ଼େ ଆଉ ଦେଖିବା ପାଇଁ ଆଉ ଧାନ କେମିତି କ'ଣ ହେଇଛି ବୋଲି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ଦେଖୁଛି ବିଲରେ ଧାନ କେମିତି କ'ଣ ହେଇଛି ବୋଲି। ଆଉ ଚାଲ ଦେଖିବା କ'ଣ ହେଇଛି ଧାନ କ'ଣ। ଆଉ ମୁଁ ବି ଆସିକିରି ଗୋଟେ ବେଳା ମାରି ସାରିଲିନି, ଆଉ ଆପଣମାନଙ୍କୁ ବି ଦେଖାଉଛି ବିଲ କେମିତି କ'ଣ, ଧାନ କ'ଣ ହେଇଛି। ଆଉ ପୋକ ଫୋକ ତ ଲାଗୁଛି କହୁଛନ୍ତି, ସମସ୍ତଙ୍କ ବିଲ ଗୁଡ଼ାରେ ପୋକ ଲାଗୁଛି। ମୁଁ କେବେ ଆସିନି, ସେ ଖାଲି ଔଷଧ ପକାଇଥିଲି ସେତେବେଳେ ଆସିଥିଲି, ଆଉ ତାପରେ ଆସିନି। ଚାଲନ୍ତୁ ଦେଖିବା, ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି ଧାନ ମୋର ପୋକ କେମିତି କ'ଣ ଖାଇଛି ଆଉ ଧାନ କେମିତି ହେଇଛି। ଚାଲନ୍ତୁ ଦେଖାଉଛି। ଏଇ ଦେଖିପାରୁଥିବେ, ଆଉ ଏଇଠି ଟିକେ ଗଛ ନୁଇଁ ଯାଇଛି, ମାନେ ଧାନ ଗଛ ନୁଇଁ ଯାଇଛି ଟିକେ। ଆଉ ଏପଟ ଧାନ ନୁଇଁଛି ହେଲେ ବି ଠିକ୍ ଅଛି। ଆଉ ଏଇ ବିଲଟା ବି ଦେଖିଥିବେ, ଏଟା ଟିକେ ଦିଶୁଛି ଟିକେ ଇଏ ଟାଇପ୍ର, କିନ୍ତୁ ଧାନ ବି ଠିକ୍ ଥିବ ଅବଶ୍ୟ। ଧାନ ନାଇଁ, ହଁ ଟିକେ ରହିବ। ଆଉ ଗଛ ଛାଇଗୁରା ନା ଟିକେ ଇଏ ହେଉଛି, ନହେଲେ ଧାନ ଭଲ ହେଇଛି। ଆଉ ସେଇ ପୁରା ଲାଷ୍ଟ ସେକରେ, ଏଇ ବିଲଟା ସେକରେ ଅଛି ଗୋଟେ, ଆଉ ସେଇ ବିଲଟା କିନ୍ତୁ ଭଲ ଧାନ ହେଇଛି, ସେଟାରେ କିଛି ହେଇନି। ଏ ଦୁଇଟା ବିଲ ଖାଲି ନୁଇଁ ଯାଇଛି, କିନ୍ତୁ ଧାନ ବଢ଼ିଆ ହେଇଛି, ଧାନ ଭଲ ହେଇଛି ଅବଶ୍ୟ, ଆଉ କିଛି ଖରାପ ନାହିଁ, ଠିକ୍ ଅଛି ଧାନ। ୟା ସେକର ବିଲଟା, ସେକର ବିଲଟା ଟିକେ ପୋକ ଖାଇଯାଇଛନ୍ତି। ଆଉ ପୋକ କି କ'ଣ ସେମିତି ତ କିଛି ମୁଁ ବି ଜାଣିପାରୁନି। ଏଗୁଡ଼ା ବେଶୀ ଟିକେ ଅଧିକ, ମାନେ ଧାନ ପୁରା ଇଏ ହେଇଯାଇଛି ଭଳିଆ, କାଟିଲା ମାନେ ଝଡ଼ିଯିବ ଭଳିଆ ଲାଗିଛି ଧାନ ଏଇଗୁଡ଼ା। ଆଉ ହେକରେ ବି। ଆଉ ଚାଲନ୍ତୁ ଦେଖୁଛି ସେଇ ପାଖକୁ ଯାଇକି ଆପଣଙ୍କୁ ବି। ଏଇ ଦେଖିପାରୁଥିବେ, ଏଇ ପୁରା ଧାନ ପୁରା ଗଛ ପୁରା କେମିତି ହେଇଛି। ଏଗୁଡ଼ା ପ୍ରାୟ ପୋକ ଖାଇଛନ୍ତି କି କ'ଣ କିଛି ତ ଜଣାପଡ଼ୁନି। ଆଉ ହେଇଥିବ ପୋକ ଖାଇଥିବେ କି କ'ଣ, ମୁଁ ବି ଜାଣିପାରୁନି। ଦେଖିବା, ନାହିଁ ତ ପୋକ ଫୋକ ତ ନାହିଁ କିଛି ନା, କେମିତି କ'ଣ ଏଇଟା ଗୋଟେ ହେଇଯାଇଛି, ଆଉ ପୁରା ଇଏ ହେଇଯାଇଛି, ସେଇ ପୋକ ହାୱା ଲାଗିଛି ପ୍ରାୟ, ଆଉ ଜଣାପଡ଼ୁନି। ଆଉ ଏଇଗୁଡ଼ା ଯେତିକି ସବୁ ଖାଲି ଇଏ ଟାଇପ୍ର ଦିଶୁଛି, ସେଇ ତାର ହାୱାରେ ଏପଟ ବି ଟିକେ ହାଲକା ବାଜିଛି, ବାଜିଛି କହିନା ବାଜିନି ଏପଟଟା, ସେ ଆର ପଟଟା ବାଜିଛି ସେମିତି ହାଲକା, ଯେମିତି କୁହନ୍ତି ହାୱା ବାଜିଲେ ଇଏ ହେଇଯାଏ ସେମିତି। ଏଇ ପାଖଟା ବେଶୀ ଯାଇଛି। ଏଇ ପାଖଟା ଏଇଟା ପୁରା ସେଇ ଇଏ ପାଖରୁ, ହିଡ଼ ପାଖରୁ ଯେ ଏଇଟା ଏମିତିକି ଏଇଟା ହେଇଆଡ଼େ ପର୍ଯ୍ୟନ୍ତ, ସେଇପଟ ପର୍ଯ୍ୟନ୍ତ। ତାର ସେକରେ ଟିକେ ଖଣ୍ଡେ ଯାଇଛି, ୟାର ଏଇଠି ଯାଇଛି, ଆଉ ଏପଟେ ଟିକେ ଯେମିତି ହାୱା ବାଜିଲେ ଯେମିତି ହୁଏ ସେଇଭଳିଆ ହେଇଯାଇଛି। ଧାନ କିନ୍ତୁ ଭଲ ହେଇଛି, କିଛି ଖରାପ ନାହିଁ। ଆଉ ଅଗାଡ଼ି ଟିକେ ହେଇଯାଇଛି, ଆଉ ଅଗାଡ଼ି ହେଇଯାଇଛି, ଆଉ ଅଗାଡ଼ି ଟିକେ ଅଧିକ ବାହାରିବ, ଆଉ କିନ୍ତୁ ଧାନ ଠିକ୍ ଅଛି। ଆଉ ଏଇ ହେଲା କଥା। ଆଉ ପୋକ ତ ଲାଗିଯାଇଛି। ଆଗରୁ ଆସିଥିଲେ ଏଗୁଡ଼ାରେ ମୂଷା ବହୁତ ଦୌଡ଼ୁଥିଲେ। ଏଟା ପ୍ରାୟ ଯେତିକି ଅଛି, ମାନେ ଟିକେ ଫାଙ୍କା ଫାଙ୍କା ଦିଶୁଛି, ସେଇଗୁଡ଼ାରେ ମୂଷା ପଡ଼ିଯାଇଛି ବୋଲି ଧାନଟା ଜଣାପଡ଼ୁନି, କିନ୍ତୁ ନହେଲେ ମୂଷା ପ୍ରାୟ, ମାନେ ଧାନ ବାହାରି ନଥିଲା ପୂର୍ବରୁ ବି ମୂଷା ଦୌଡ଼ୁଥିଲେ। ଆଉ ହେଇଛି ଯାହା ହେବାର ଥିଲା। ପ୍ରଥମ ଥର କରି ଆସି ଚାଷ କରିଥିଲି, ଆଉ ପ୍ରଥମ ଥର କରି ଚାଷ କରିଥିଲି, ଯାହା ହେଇଛି ହେଇଛି, ଆଉ କ'ଣ କରିବା? ଆଉ ଚାଷ ତ କରିଛୁ, ଆଉ କ'ଣ କରିବା? ଆଉ ଚାଷ କରୁଛୁ ମାନେ ଯାହା ହେବ ହେବ। ଆଉ ଯାହା ସମସ୍ତଙ୍କ ବିଲରେ ପୋକ ଲାଗୁଛନ୍ତି, ଆଉ ମୋ ବିଲରେ ପୋକ ଲାଗିବନି ବୋଲି ତାର କିଛି ଗ୍ୟାରେଣ୍ଟି ଅଛି କି? ସେଇଭଳିଆ ଆଉ ହେବ କିଛିଟା। ଆଉ ଲାଇଫ୍ରେ ପ୍ରଥମ ଥର ଚାଷ କରିଥିଲି। ଆଉ ଚାଲନ୍ତୁ ଦେଖିବା ଆଗ ବିଲ ଗୁଡ଼ା କେମିତି କ'ଣ ହେଇଛି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇ ବିଲ ଏଇଗୁଡ଼ା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଟା ବି ଠିକ୍ ଅଛି। ୟା ସେକରେ ସେଟା ବି ସେଇ ରୋଡ଼ ସାଇଡ଼୍ର, ସେଟା ବି ଠିକ୍ ଅଛି। ଆଉ ଏ ଉପର ବିଲ ଗୁଡ଼ା ଦେଖିବା କ'ଣ କେମିତି ହେଇଛି। ଦେଖିପାରୁଥିବେ, ଧାନ ହେଇଛି, ଭଲ ହେଇଛି ଧାନ, କିଛି ଖରାପ ନାହିଁ, ଧାନ ବଢ଼ିଆ ହେଇଛି। ଚାଲନ୍ତୁ ସେଇ ପାଖକୁ ଯାଏ ମୁଁ, ତାପରେ ସେ ୟାର ଉପର ବିଲଟାକୁ ଯାଏ, ୟାର ଉପର ବିଲଟାକୁ ତାପରେ ଦେଖାଉଛି ସେଇଠି। ଆଉ ଏଇଠି ବି ଯାଇଛି, ଏଇ ବିଲରେ ବି ସେମିତି ହେଇଛି। ସେଇଟା ସେଇଠି ଗୋଟେ ହେଇଛି, ସେଇଟା ଗୋଟେ, ଏଇଟା ଗୋଟେ, ଏଇଠି ଚାରି ଜାଗା ପୁରା ଇଏ ହେଇଛି। ପୁରା ଯେମିତି କୁହନ୍ତି ପୋଡ଼ି ଯାଇଛି, ଯେମିତି କୁହନ୍ତି ସେମିତି ହେଇଯାଇଛି। ଏଇଟା ଗୋଟେ, ଆଉ ଏଇଟା ଛୋଟ ବିଲଟା, ଆଉ ଏଇ ବିଲଟାରେ ଟିକେ ନାକୁ ହେଇଛି। ଏଇଟା ଏଇଥିକୁ ଯାଇଛି। ଆଉ କ'ଣ କରିବା, ଆଉ ଯାହା ହେଇଛି ହେଇଛି, ଆଉ କ'ଣ କରାଯିବ। ଧାନ ନହେଲେ ଭଲ ହେଇଥିଲା, ଏଗୁଡ଼ା କିଛି ନାହିଁ, କିଛି ହେଇନି, ଆଉ ଭଲ ଅଛି, କ'ଣ କରିପାରିବା ଆଉ। ପଳେଇ ଆସିଲି ସେତେବେଳେ, ଆଉ ଗାଧେଇ ବି ନଥିଲି, ଖରା ବି ହେଉଥିଲା। ଖରା ଛାଡ଼ି ତାପରେ ବର୍ଷା ଉଠେଇଲା ବେଳେ ମୁଁ ପଳେଇ ଆସିଲି। ଆଉ କ'ଣ କରିବା, ଆଉ ଗାଧେଇ ନଥିଲି, ଆସିକି ଗାଧୁଆ ଫାଧୁଆ କରିକିରି ବର୍ତ୍ତମାନ ଦୋକାନରେ ବସିଛି ଆଉ ରହୁଛି। ଜୟ ଜଗନ୍ନାଥ।